ଆରେ, ଆଜିକା ଅନୁଭୂତି କେରକମ ହେଲା ପ୍ରଥମ କଲେଜ ଟାଇମ୍ରେ ଫାଷ୍ଟ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କିଛି ବଢ଼ିଆ ଲାଗିଲା କୁହ ଟିକେ। ମାନେ ଲେକ୍ଚର ମାନେ କ'ଣ କହିଲେ, ହାଇ ହ୍ୟାଲୋ କ'ଣ କଲେ, କୁହ ଟିକେ।
Welcome ଡେ ଥିଲା ସବୁ କଲେଜର।
ମିଠା ଦେଇଛନ୍ତି?
ମିଠା ପୁଡ଼ିଆ ଦେଇଛନ୍ତି।
ଆଜି ଆମେ ଜାଣିବା ଏ ଫାଷ୍ଟ ଟାଇମ୍ କଲେଜରୁ କେମିତି କଟେଇଲା, କଲେଜରେ ଅନୁଭୂତି କେମିତି ପାଇଲା। ଆଚ୍ଛା, ଜାଣିବା ଲେକ୍ଚର ମାନେ କ'ଣ ଇଣ୍ଟ୍ରୋଡକ୍ସନ୍ କ'ଣ ଜଣେଇଛି। ହଉ, କୁହ କୁହ। ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଦେଇଛ?
ନା, ଆଜି ଆମ ଇଣ୍ଟ୍ରୋଡକ୍ସନ୍, ଆଜି ଟିଚର ଇଣ୍ଟ୍ରୋଡକ୍ସନ୍ ହେଲା, କାଲି ଆମର ଅଛି।
ଟିକେ କହିଲ। ଆଚ୍ଛା, ଟିଚର ମାନେ ଭଲ କଥା କହିଲେ?
ବହୁତ ବଢ଼ିଆରେ କଥା କହିଲେ, ଭାଷଣ ବି ଦେଲେ।
ମାନେ ଫାଷ୍ଟ ଟାଇମ୍ ନା, ଯଦି ଡରି ଯାଇଥିବା।
ବହୁତ ଉତ୍ସାହର ସହିତ ସେମାନେ ଆମକୁ ଯାଉଛି ଖାଲି।
ହଁ, କିସ? ଉଠୁନି।
ଟିଚର ମାନେ ବହୁତ ଉତ୍ସାହର ସହିତ ଆମକୁ ବୁଝେଇଲେ ବହୁତ କିଛି। ଆଉ କିସ, ଆଉ ବହୁତ।
ତ ଝିଅ ମୋର ନୂଆ ନୂଆ କଲେଜ ଯାଉଛି, ତ କାଳେ ଡରି ଯାଇଥିବ, ତ ସେଇଥିପାଇଁ ମୁଁ ତାକୁ ପଚାରିଲି ହେଲା। ତ ତା ବାବା ଯାଇକି ତାକୁ ନେଇ ଆସିଲେ। ସେ କେଇ ଦିନ ବହୁ ଏତେ ଦୂରକୁ ଯାଇନାହିଁ, ଆମଠୁ ମିନିମମ୍ 9 କିଲୋମିଟର ଦୂର ତା କଲେଜଟା। ତ ଆମେ ବି ଡରି ଯାଉଛୁ କେମିତି ସେ ବସ୍ରେ ଆସିବ। ତ ସେଇଥିପାଇଁ ଆଜି ଯାଇକି ତା ବାବା ତାକୁ ମାନେ ବାଇକ୍ରେ ନେଇ ଆସିଲେ। ତ ୟା ପରେ ଯେବେ ଯିବ ସେ ବସ୍ରେ ଯିବ, ବସ୍ରେ ହିଁ ଆସିବ।